ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ମୃତ୍ୟୁର 28 ମାସ ପରେ ଆସିଲା ରାୟ। କିଛି ଏଭଳି ଏକ ଚିତ୍ର ଯାହାକି ନଭେମ୍ବର 2013 ମସିହା, ନଭେମ୍ବର 2013ର ପହିଲାକୁ ବର୍ତ୍ତମାନ ସମୟରେ ଯଦି ଆନାଲିସିସ୍ କରିବା ଏବଂ ଅନୁଶୀଳନ କରିବା, ତାହେଲେ ସେହି ସମୟରେ ଏକ ରାଜନୈତିକ ହଟଚମଟ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ଶିକ୍ଷା ସହାୟକଙ୍କର ମୃତ୍ୟୁ ଘଟିଥିଲା ଏବଂ ତାପରେ ତାକୁ ନେଇ ଏକ ବଡ଼ ଧରଣର ବିବାଦ ମୁଣ୍ଡ ଟେକିଥିଲା। ପ୍ରଥମେ ନଜର ପକାଇବା ଦଣ୍ଡସେନାଙ୍କୁ ଦଣ୍ଡ। ନେତ୍ରାନନ୍ଦ ଦଣ୍ଡସେନା ସେ ଦଣ୍ଡିତ ହୋଇଛନ୍ତି। ମୃତ୍ୟୁର 28 ମାସ ପରେ ଆସିଲା ବହୁ ଚର୍ଚ୍ଚିତ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ରାୟ। 28 ମାସ, ଗୁରୁତ୍ୱପୂର୍ଣ୍ଣ କଥା। କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ କରୁଥିଲା, ତାପରେ ମାମଲା ସିବିଆଇ ତଦନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ସିବିଆଇ ତଦନ୍ତ ଚାଲିଛି ଏବଂ 28 ମାସ ପରେ ଆସିଲା ବହୁ ଚର୍ଚ୍ଚିତ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ରାୟ। ମୁଖ୍ୟ ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ନେତ୍ରାନନ୍ଦ ଦଣ୍ଡସେନା ଥିଲେ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଏବଂ ତଥ୍ୟ ପ୍ରମାଣ ଭିତ୍ତିରେ ସାକ୍ଷ୍ୟକୁ ଆଧାର କରି ଦଣ୍ଡସେନାଙ୍କୁ ଆଜି ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି ଏବଂ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି ନେତ୍ରାନନ୍ଦ ଦଣ୍ଡସେନାଙ୍କୁ। 36 ଜଣଙ୍କ ସାକ୍ଷ୍ୟ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ କରାଯାଇଛି ଦୋଷୀ ସାବ୍ୟସ୍ତ। 36 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ଏବଂ ଏ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ, ୟାକୁ ଆମେ ବିଶଦ ଭାବରେ ବିଶ୍ଳେଷଣ କରିବା କିଛି ସମୟ ମଧ୍ୟରେ। ଏହା ଏକ ଭାଇଟାଲ ରୋଲ ପ୍ଲେ କରିଥିଲା ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଦଣ୍ଡିତ କରାଯିବା ନେଇ ଏବଂ ମାମଲାର ସିବିଆଇ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ, କାରଣ ଇତିଶ୍ରୀ ଏହା କହିଥିଲେ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ ଯେ ଜଣେ ଯୁବକ ତାଙ୍କ ଉପରକୁ କିରୋସିନି ଫିଙ୍ଗି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ତାଙ୍କ ଦେହରେ ନୀଳ ଜିନ୍ସ ପିନ୍ଧି ସେ ଆସିଥିଲେ ଏବଂ ସେ ଦୁର୍ବୃତ୍ତ ଜଣକ କିଏ ସେ ବାବଦରେ ବର୍ତ୍ତମାନ ସମୟରେ ମଧ୍ୟ ସିବିଆଇର ଛାନଭିନ ଜାରି ରହିଛି। ସିବିଆଇ ତାର ତଦନ୍ତ କରୁଛି। ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଆଜି ଯେଉଁ ଦଣ୍ଡିତ କରାଯାଇଛି, କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଫାଇଲ୍ କରିଥିଲା ସେଇ ଚାର୍ଜସିଟ୍ ଆଧାରରେ ଏହି ଦଣ୍ଡିତ କରାଯାଇଛି ଏବଂ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଉଭୟ ପକ୍ଷର ଓକିଲଙ୍କର ପ୍ରତିକ୍ରିୟା ଆମେ ପ୍ରଥମେ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ। ଏ ପୁରା ଆଜି ଯେଉଁ ରାୟ ଆସିଥିଲା, ବହୁ ପ୍ରତୀକ୍ଷିତ ରାୟ, ଯାହା ଆଜି ରାୟଗଡ଼ା ଜିଲ୍ଲା ଦୌରା ଜଜଙ୍କ କୋର୍ଟ ଶୁଣାଇଥିଲେ।
ସେ ନିଜେ ସମ୍ପୃକ୍ତି ନୁହେଁ, କିନ୍ତୁ ଷଡ଼ଯନ୍ତ୍ର କଲା ବୋଲି କୌଣସି ପ୍ରମାଣ ବି ନାହିଁ। ତ ଏଇ ପଏଣ୍ଟରେ ଆମେ ଉଚ୍ଚ ନ୍ୟାୟାଳୟକୁ ଏପିଲ ପାଇଁ ଯିବୁ। ସେଟା ତ ପୁରା ମାନେ ଆମେ ଜାଣିନୁ, ଜଜମେଣ୍ଟଟା ପଡ଼ିବ। କିନ୍ତୁ ଚାର୍ଜ ହେଇଥିଲା 302 120 ବିରେ, ଆଉ ତାକୁ ସେ ଏବେଟ୍ କଲା ବୋଲିକି ଯାହା ଆମେ କୋର୍ଟରେ ଶୁଣିଲୁ, ତା ବିରୁଦ୍ଧରେ ଆମେ ଯିବୁ ଏପିଲରେ।
27 ଅକ୍ଟୋବର 2013ରେ ଘଟଣା ହେଇଥିଲା। ତାକୁ ନେତ୍ରାନନ୍ଦ ଦଣ୍ଡସେନା ଲୋକ ପଠେଇ ତାକୁ କିରୋସିନ ପକେଇ ତାକୁ ଯେହେତୁ ଶତ୍ରୁତା ଥିଲା, ତାକୁ ହଟେଇବା ପାଇଁ କିରୋସିନ ପକେଇକି ତାକୁ ନିଆଁ ଲଗେଇକି ତାକୁ ମାରିଦେଇଥିଲା। ଆମେ 36 ଜଣ ସାକ୍ଷ୍ୟ ଦେଲୁ। 36 ଜଣ ସାକ୍ଷ୍ୟଙ୍କର ଆଧାରରେ ତାକୁ ଆଜୀବନ କାରାଦଣ୍ଡରେ ସେ ଦଣ୍ଡିତ ହେଲେ। 302, 109 ଆଉ 120 ବି ଷଡ଼ଯନ୍ତ୍ରରେ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲେ।
ଇଏ ହେଉଛି ଉଭୟ ପକ୍ଷଙ୍କର ଓକିଲଙ୍କର ଯୁକ୍ତି, ନେତ୍ରାନନ୍ଦ ଦଣ୍ଡସେନାଙ୍କର ଏବଂ ପବ୍ଲିକ ପ୍ରସିକ୍ୟୁଟରଙ୍କର ଯୁକ୍ତି ଥିଲା ଆଜି ଯେଉଁ ରାୟ ପ୍ରକାଶ ପାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ନେତ୍ରାନନ୍ଦ ଦଣ୍ଡସେନାଙ୍କ ବାବଦରେ କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଫାଇଲ୍ କରିଥିଲା ସେଇ ଚାର୍ଜସିଟ୍ ଆଧାରରେ ପ୍ରକୃତରେ ଏହି ଦଣ୍ଡାଦେଶ ଆଜି ଶୁଣାଯାଇଛି ଏବଂ ଯେଉଁ ଚାର୍ଜସିଟ୍ ହେଇଥିଲା ସେଥିରେ 36 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ପୁରା ବର୍ତ୍ତମାନ ସମୟରେ ଯେଉଁ ପ୍ରୋସେସ୍ ରହିଥିଲା, 36 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା ଏବଂ ଏଥି ସହିତ ଯେଉଁ ଡାଇଂ ଡିକ୍ଲାରେସନ ରହିଥିଲା ସେଇ ଡାଇଂ ଡିକ୍ଲାରେସନ ଆଧାରରେ ମାମଲାର ରାୟ ପ୍ରକାଶ ପାଇଛି। ଏ ବାବଦରେ ଆଜି ରାୟଗଡ଼ା ଜିଲ୍ଲା ଦୌରା ଜଜଙ୍କ କୋର୍ଟ ରାୟ ଶୁଣାଇଛନ୍ତି। ତେବେ ଇତିଶ୍ରୀଙ୍କର ପୁରା କାହାଣୀ କ'ଣ ରହିଥିଲା, କିଭଳି ଭାବରେ ସେ ରାୟଗଡ଼ା ଯାଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସବୁ ଘଟଣା ଘଟିଲା ତାଙ୍କ ସହିତ, ଆମେ ଆପଣଙ୍କୁ ବିଶଦ ଭାବରେ ଜଣାଇବାକୁ ଚାହିଁବୁ ପୁରା ଘଟଣା ସମ୍ପର୍କରେ। ଇତିଶ୍ରୀଙ୍କର କାହାଣୀ ପ୍ରଥମେ ଯଦି ବର୍ତ୍ତମାନ ସମୟରେ ଆମେ ନଜର ପକାଇବା, ରାୟଗଡ଼ା ଟିକିରିରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଇତିଶ୍ରୀ ପ୍ରଧାନ। ରାୟଗଡ଼ାର ଟିକିରିରେ ସେ ଶିକ୍ଷୟିତ୍ରୀ ଅର୍ଥାତ୍ ଶିକ୍ଷା ସହାୟିକା ହିସାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଇତିଶ୍ରୀ ଏବଂ ଘରଠାରୁ ପାଖାପାଖି 600 କିଲୋମିଟର ଦୂରରେ, ଆପଣ ଅନୁମାନ କରନ୍ତୁ, ଘରଠାରୁ 600 କିଲୋମିଟର ଦୂରରେ 2011ରେ ଶିକ୍ଷୟିତ୍ରୀ ଭାବରେ, ଶିକ୍ଷା ସହାୟିକା ହିସାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଇତିଶ୍ରୀ ପ୍ରଧାନ। ମାତ୍ର 4000 ଟଙ୍କାରେ ସେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ। 4000 ଟଙ୍କାରେ ଆରମ୍ଭ କରିଥିଲେ ସେ ନିଜର ଚାକିରି ଜୀବନ। ଘରଠାରୁ 600 କିଲୋମିଟର ଦୂରରେ ତାଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା ଏବଂ 4000 ଟଙ୍କାରେ ତାଙ୍କର ଚାକିରି ଆରମ୍ଭ ହୋଇଥିଲା। ଅକ୍ଟୋବର 27 2013 ଯାଏଁ ସେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିଥିଲେ। 2011ରେ ଚାକିରି ଜୀବନ ଆରମ୍ଭ ହୋଇଥିଲା, ଅକ୍ଟୋବର 27 2013 ପର୍ଯ୍ୟନ୍ତ ସେ ଚାକିରି ଜୀବନରେ ରହିଥିଲେ ଏବଂ ରାୟଗଡ଼ାରେ ଟିକିରିରେ ଶିକ୍ଷୟିତ୍ରୀ ଭାବରେ ସେ କାର୍ଯ୍ୟ ତୁଲାଇଥିଲେ। 2013 ଅକ୍ଟୋବର 27 ତାରିଖ ଯାଏଁ ସେ ନିଜର କାର୍ଯ୍ୟ ତୁଲାଇଥିଲେ ଏବଂ ସେଇଦିନ ରାତିରେ ତାଙ୍କ ସହିତ ଘଟିଲା ଏକ ଅଘଟଣ, ଯେଉଁ ଘଟଣା ପୁରା ତାଙ୍କର ଜୀବନ ବଦଳାଇ ଦେଇଥିଲା ଏବଂ ଶେଷରେ ତାଙ୍କର ଜୀବନ ବି ନେଇଯାଇଥିଲା। ଅକ୍ଟୋବର 27 2013 ଯାଏଁ ସେ କାର୍ଯ୍ୟ ତୁଲାଇଥିଲେ ଏବଂ ସେହି ଦିନ ରାତିରେ ଜଣେ ଅଜଣା ଦୁର୍ବୃତ୍ତ ତାଙ୍କ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ସେଇ ଅକ୍ଟୋବର 27 ତାଙ୍କ ପାଇଁ ଥିଲା କାଳ ରାତି, ଯେଉଁଦିନ ତାଙ୍କ ଦେହରେ ଅଜଣା ଦୁର୍ବୃତ୍ତ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ଏହାର ଘଟଣା ଘଟିବାର 6 ଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା ଚିକିତ୍ସାଧୀନ ଅବସ୍ଥାରେ ବିଶାଖାପାଟଣାରେ। ପ୍ରଥମେ ରାୟଗଡ଼ାରେ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ଯେତେବେଳେ ସ୍ଥିତି ଉଦ୍ବେଗଜନକ ହେଲା, ତାଙ୍କ ଦେହ ସ୍ଥିତି ବିଗିଡ଼ିଲା, ସେତେବେଳେ ତାଙ୍କୁ ବିଶାଖାପାଟଣାରେ ଭର୍ତ୍ତି କରାଯାଇଥିଲା ଏବଂ ସେହି ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଅକ୍ଟୋବର 27ରେ ତାଙ୍କ ସହିତ ଏହି ଘଟଣା ଘଟିଲା, ଏହାର 6 ଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଦଣ୍ଡସେନା ଏହି ପୁରା ଘଟଣାରେ କେଉଁଭଳି ଭାବରେ ସମ୍ପୃକ୍ତ, କାହିଁକି ଦଣ୍ଡସେନାଙ୍କ ନାଁରେ ନାଁ ଆସିଲା ପୁରା ଘଟଣା ସମ୍ପର୍କରେ ଏବଂ କ୍ରାଇମବ୍ରାଞ୍ଚ ତା ଚାର୍ଜସିଟ୍ରେ କ'ଣ ଉଲ୍ଲେଖ କରିଥିଲା ନେତ୍ରାନନ୍ଦ ଦଣ୍ଡସେନାଙ୍କ ବାବଦରେ, ବିଶଦ ଭାବରେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଦଣ୍ଡସେନା, ନେତ୍ରାନନ୍ଦ ଦଣ୍ଡସେନା କେଉଁଭଳି ଭାବରେ ସମ୍ପୃକ୍ତ ଥିଲେ। ତତ୍କାଳୀନ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନା ହେଉଛନ୍ତି ପୁରା ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ସେହି ସମୟରେ ସ୍କୁଲ ଏସ୍ଆଇ ଭାବରେ କାର୍ଯ୍ୟ କରୁଥିଲେ ନେତ୍ରାନନ୍ଦ ଦଣ୍ଡସେନା, ଯେତେବେଳେ ଟିକିରିରେ ଶିକ୍ଷା ସହାୟିକା ହିସାବରେ ନିଯୁକ୍ତି ପାଇଥିଲେ ଇତିଶ୍ରୀ ପ୍ରଧାନ। ନେତ୍ରାନନ୍ଦଙ୍କ ବିରୋଧରେ ଥିଲା ଅଶାଳୀନ ବ୍ୟବହାର ଓ ନିର୍ଯାତନାର ଅଭିଯୋଗ। ଏହି ଦୁଇଟି ବଡ଼ ଅଭିଯୋଗ ରହିଥିଲା ନେତ୍ରାନନ୍ଦଙ୍କ ବିରୋଧରେ ଯେ ସେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ ଇତିଶ୍ରୀ ପ୍ରଧାନଙ୍କ ପ୍ରତି ଏବଂ ତାଙ୍କୁ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିଲେ। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଥିଲା ନେତ୍ରାନନ୍ଦ ଦଣ୍ଡସେନାଙ୍କ ବିରୋଧରେ ଏବଂ ଇତିଶ୍ରୀ ପ୍ରଧାନ ଏ ବାବଦରେ ମୁହଁ ଖୋଲିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଘର ମିଳିବାରେ ଇତିଶ୍ରୀ ପ୍ରଧାନଙ୍କୁ ଅସୁବିଧା ହେଉଥିଲା, ଯେତେବେଳେ 600 କିଲୋମିଟର ଦୂରରେ ସେ ଚାକିରି କରିଥିଲେ, ସେତେବେଳେ ତାଙ୍କର ସେଠି କେହି ଚିହ୍ନା ପରିଚୟ ନଥିଲେ ଏବଂ ଘର ମିଳିବାରେ ଅସୁବିଧା ହେବାରୁ ଇତିଶ୍ରୀଙ୍କୁ ନିଜ ଘରେ ନେଇ ରଖିଥିଲେ ନେତ୍ରାନନ୍ଦ ଦଣ୍ଡସେନା ଏବଂ ସେହି ସମୟରେ କହିଥିଲେ ଯେ ତାଙ୍କ ଘରେ ତାଙ୍କର ଝିଅମାନେ ମଧ୍ୟ ଅଛନ୍ତି ଏବଂ ସେଠି ସେ ରହିଲେ କିଛି ଅସୁବିଧା ହେବ ନାହିଁ। ହେଲେ ଏଇଠୁ ହିଁ ପୁରା ପ୍ରକୃତ ଘଟଣା ଆରମ୍ଭ ହୋଇଥିଲା, ଯେତେବେଳେ ଇତିଶ୍ରୀଙ୍କ ସହ ନେତ୍ରାନନ୍ଦ ଖରାପ ବ୍ୟବହାର କରିଥିବାର ନେଇ ଇତିଶ୍ରୀ ମୁହଁ ଖୋଲିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ନେତ୍ରାନନ୍ଦ ଦଣ୍ଡସେନା ତାଙ୍କ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ପରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଅନୁମତି କ୍ରମେ ହଷ୍ଟେଲରେ ରହିବାର ସୁଯୋଗ ପାଇଥିଲେ ଇତିଶ୍ରୀ ପ୍ରଧାନ। ଯେତେବେଳେ ନେତ୍ରାନନ୍ଦ ଦଣ୍ଡସେନା ଏଭଳି ଅଶାଳୀନ ଆଚରଣ ବ୍ୟବହାର ପ୍ରଦର୍ଶନ କରିଥିଲେ ଇତିଶ୍ରୀ ପ୍ରଧାନଙ୍କ ପ୍ରତି ଏବଂ ପରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଅନୁମତି କ୍ରମେ ହଷ୍ଟେଲରେ ରହିଥିଲେ ଇତିଶ୍ରୀ ପ୍ରଧାନ। ହଷ୍ଟେଲ ଖାଲି କରିବାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକାରୀମାନଙ୍କ ମାଧ୍ୟମରେ ଚାପ ପକାଉଥିଲେ ନେତ୍ରାନନ୍ଦ ଦଣ୍ଡସେନା ଏବଂ ଯେଉଁ ହଷ୍ଟେଲରେ ରହୁଥିଲେ ସେ ହଷ୍ଟେଲର ରୁମ୍ ଖାଲି କରିବାକୁ ଇତିଶ୍ରୀ ପ୍ରଧାନଙ୍କ ଉପରେ ଚାପ ପକାଉଥିଲେ ନେତ୍ରାନନ୍ଦ ଦଣ୍ଡସେନା ଏବଂ ବିଭିନ୍ନ ଅଧିକାରୀମାନଙ୍କ ମଧ୍ୟରେ ଚାପ ପକାଉଥିବାର ଅଭିଯୋଗ ଆସିଥିଲା। ତେବେ ଜୁଲାଇ 28, 2013ରେ ଯେତେବେଳେ ସମସ୍ତ ପ୍ରସଙ୍ଗ କଣ୍ଟ୍ରୋଲ ବାହାରକୁ ଯାଇଥିଲା, ନିୟନ୍ତ୍ରଣ ବାହାରକୁ ଯାଇଥିଲା, ସେତେବେଳେ ମୁହଁ ଖୋଲିଥିଲେ ଇତିଶ୍ରୀ ଏବଂ ନେତ୍ରାନନ୍ଦ ଦଣ୍ଡସେନାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରିଥିଲେ ଏବଂ ତାଙ୍କ ନାଁରେ ଅଭିଯୋଗ ବି ଆଣିଥିଲେ। ଟିକିରି ପୋଲିସ ଷ୍ଟେସନରେ ଯୌନ ନିର୍ଯାତନା ନେଇ ଅଭିଯୋଗ କଲେ ଟିକିରିର ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ଏବଂ ଏ ସଂକ୍ରାନ୍ତରେ ଯୌନ ନିର୍ଯାତନା ନେଇ ମାମଲା ମଧ୍ୟ ରୁଜୁ କରିଥିଲେ। ମାମଲା ପ୍ରତ୍ୟାହାର କରିନେବାକୁ ସେହି ସମୟରେ ବିଭିନ୍ନ ଆଡୁ ଚାପ ପଡୁଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଇତିଶ୍ରୀ ପ୍ରଧାନ ଏ ସଂକ୍ରାନ୍ତରେ ମୁହଁ ଖୋଲିଲେ ଏବଂ କହିଲେ ଯେ ମାମଲା ପ୍ରତ୍ୟାହାର କରିନେବାକୁ ତାଙ୍କ ଉପରେ ବିଭିନ୍ନ ଆଡୁ ଚାପ ପଡୁଛି। ଏବଂ ଏହାପରେ ପରବର୍ତ୍ତୀ 3 ମାସରେ ସେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଫେରାଦ ହୋଇଥିଲେ ଇତିଶ୍ରୀ ପ୍ରଧାନ ଯେ ତାଙ୍କ ଉପରେ ଚାପ ପଡୁଛି ଏ ସଂକ୍ରାନ୍ତର ମାମଲା ପ୍ରତ୍ୟାହାର କରିନେବାକୁ। ଇଏ ଥିଲା ପ୍ରକୃତରେ ପୁରା ଘଟଣା, ଯେତେବେଳେ ଅଭିଯୋଗ ଆସିଥିଲା ନେତ୍ରାନନ୍ଦ ଦଣ୍ଡସେନାଙ୍କ ବିରୋଧରେ ଯେ ତାଙ୍କ ପ୍ରତି କେଉଁଭଳି ଭାବରେ ଅଶାଳୀନ ବ୍ୟବହାର କରାଯାଇଥିଲା ଏବଂ କେଉଁଭଳି ଭାବରେ ତାଙ୍କ ନାଁ ନେଇ ଏଫଆଇଆର ରୁଜୁ କରାଯାଇଥିଲା, ମାମଲା ରୁଜୁ କରାଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ତା ଚାର୍ଜସିଟ୍ରେ କ'ଣ ଉଲ୍ଲେଖ କରିଥିଲା, ସେ ବାବଦରେ ମଧ୍ୟ ଆଜି ବିଶଦ ସୂଚନା ଦେଇଥିଲେ ସ୍ୱତନ୍ତ୍ର ଡିଜି କ୍ରାଇମ ବିକେ ଶର୍ମା।
ଆମେ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲୁ, ସେ ଚାର୍ଜସିଟ୍ ଜଣଙ୍କ ନାମରେ ଦାଖଲ କରିଥିଲୁ, ନେତ୍ରାନନ୍ଦ ଦଣ୍ଡସେନାଙ୍କ ନାଁରେ। ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁଯାୟୀ ଏ କେସ୍ର ତଦନ୍ତ ସିବିଆଇକୁ ଦିଆଯାଇଥିଲା, ଯିଏ କିରୋସିନ ଢାଳିଥିଲା ତାକୁ ଆଇଡେଣ୍ଟିଫାଏ କରିବା ପାଇଁ। ଆମେ ଆମ ତଦନ୍ତରେ ଏଷ୍ଟାବ୍ଲିଶ କରିଥିଲୁ ଯେ ଯେବେଠୁ ଶିକ୍ଷୟିତ୍ରୀ ଇତିଶ୍ରୀ ଯାଇଥିଲେ ସେ ଅଞ୍ଚଳକୁ, ତେବେଠୁ ନେତ୍ରାନନ୍ଦ ଦଣ୍ଡସେନାଙ୍କ ସହିତ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେଇଥିଲା। ନେତ୍ରାନନ୍ଦ ଦଣ୍ଡସେନା ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିଲେ, ଯେଉଁ ସଂକ୍ରାନ୍ତରେ ଥାନାରେ ବିଭିନ୍ନ ସମୟରେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା। ଏବଂ ଏଇ କେସ୍ ଗୁଡ଼ିକ ସିଏ ନେତ୍ରାନନ୍ଦ ଦଣ୍ଡସେନା ତାଙ୍କୁ ପ୍ରେସର କରୁଥିଲେ ଉଠେଇବା ପାଇଁ ଯେ ତୁମେ ଏଇ କେସ୍ ଗୁଡ଼ା ୱିଥଡ୍ର କରିନିଅ କିମ୍ବା କମ୍ପ୍ରମାଇଜ କର। ସେଗୁଡ଼ା ନ କରିବା ଦ୍ୱାରା ତାଙ୍କ ଉପରେ ପ୍ରେସର କରିବା ପାଇଁ ଲୋକ ଲଗେଇ ଏଇ ହତ୍ୟାକାଣ୍ଡ କରିଥିଲା ବୋଲି ଆମ ଚାର୍ଜସିଟ୍ରେ ଦର୍ଶାଯାଇଛି।
ତ ଚାର୍ଜସିଟ୍ରେ ନେତ୍ରାନନ୍ଦ ଦଣ୍ଡସେନାଙ୍କ ନାଁରେ ଏ ସମସ୍ତ ଅଭିଯୋଗ ରହିଥିଲା, ଯାହାରି ଆଧାରରେ ଆଜି କୋର୍ଟ ରାୟ ଶୁଣାଇଛନ୍ତି। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଇତିଶ୍ରୀ ପ୍ରଧାନଙ୍କର ଡାଇଂ ଡିକ୍ଲାରେସନ, ଅର୍ଥାତ୍ ମୃତ୍ୟୁକାଳୀନ ଜମାନବନ୍ଦୀ। ଚାରି ଚାରୋଟି ମୃତ୍ୟୁକାଳୀନ ଜମାନବନ୍ଦୀ ଇତିଶ୍ରୀ ପ୍ରଧାନଙ୍କର ରହିଥିଲା ଏବଂ ତା ବାବଦରେ କିଛି ତଥ୍ୟ ଆମେ ଆପଣଙ୍କୁ ଜଣାଇବୁ ଏବଂ ଏଥିସହିତ ସେଇ ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ କିଛି ସମୟ ପରେ। ନିଜ ମୃତ୍ୟୁକାଳୀନ ଜମାନବନ୍ଦୀରେ ଇତିଶ୍ରୀ ପ୍ରଧାନ କରିଥିଲେ ଏକ ବଡ଼ ଖୁଲାସା। ଚାରି ଚାରୋଟି ଜମାନବନ୍ଦୀ ରହିଥିଲା ଇତିଶ୍ରୀ ପ୍ରଧାନଙ୍କର ଏବଂ ନିଜ ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ଏକ ବଡ଼ ଖୁଲାସା କରିଥିଲେ, ଯେଉଁଥିରେ କହିଥିଲେ ଯେ ଅଭିଯୋଗ ପ୍ରତ୍ୟାହାର ନ କଲେ।
ତାଙ୍କ ଉପରେ ଆକ୍ରମଣ କରାଗଲା। ଯେହେତୁ ସେ ଅଭିଯୋଗକୁ ପ୍ରତ୍ୟାହାର କଲେ ନାହିଁ, ତେଣୁ ତାଙ୍କ ଉପରେ ଏହି ଆକ୍ରମଣ କରାଯାଇଥିଲା। ତାଙ୍କ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦିଆଯାଇଥିଲା ଏବଂ ସେ ପୂର୍ବରୁ ମଧ୍ୟ କହିଥିଲେ ଯେ ତାଙ୍କ ଉପରେ ଚାପ ପଡୁଛି ମାମଲାକୁ ପ୍ରତ୍ୟାହାର କରିନେବା ପାଇଁ ଏବଂ ଯେହେତୁ ସେ ପ୍ରତ୍ୟାହାର କଲେ ନାହିଁ, ତେଣୁ ତାଙ୍କୁ ଆକ୍ରମଣ କରାଗଲା। ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନ ବସି ରହିଲେ, କିନ୍ତୁ କିଛି ପଦକ୍ଷେପ ନେଲେ ନାହିଁ। ଯେଉଁ ଅଭିଯୋଗ ଦିଆଯାଇଥିଲା, ଟିକିରି ଥାନାରେ ଯେଉଁ ମାମଲା ରୁଜୁ କରାଯାଇଥିଲା, ଯଦି ସେହି ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ପଦକ୍ଷେପ ନିଆଯାଇଥାନ୍ତା, ହୁଏତ ଏହି ଅଘଟଣଟି ଘଟି ନଥାନ୍ତା। ଏବଂ ତା ଉପରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବସି ରହିଲେ, କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ଇତିଶ୍ରୀଙ୍କ ମୃତ୍ୟୁ ପରେ ଗିରଫ ହୋଇଥିଲେ ନେତ୍ରାନନ୍ଦ ଦଣ୍ଡସେନା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟିକିରି ଥାନାର 2 ଜଣ ଏବଂ କିଛି ସରକାରୀ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଥିଲେ। ପଦକ୍ଷେପ ନିଆଯାଇଥିଲା ଯେତେବେଳେ ଇତିଶ୍ରୀ ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା। ଯଦି ଇତିଶ୍ରୀଙ୍କର ମୂଳ ମାମଲା ଆଧାରରେ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଚିତ୍ର ଆଜିର ଦିନରେ ହୁଏତ ଅଲଗା ହୋଇଥାନ୍ତା। ଆଜିର ଦିନରେ ହୁଏତ ଇତିଶ୍ରୀ ପ୍ରଧାନ ବଞ୍ଚିଥାନ୍ତେ, ଜୀବିତ ଥାନ୍ତେ ଏବଂ ନେତ୍ରାନନ୍ଦ ଦଣ୍ଡସେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା, ଯଦି ଡେ ୱାନ୍ରୁ ମାମଲା ରୁଜୁ ହେଲା ପରେ ପଦକ୍ଷେପ ଗ୍ରହଣ କରାଯାଇଥାନ୍ତା ଦଣ୍ଡସେନାଙ୍କ ବିରୋଧରେ। ତେବେ ସେଇ ଡାଇଂ ଡିକ୍ଲାରେସନ କ'ଣ ରହିଥିଲା ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ କ'ଣ ଥିଲା, ନଜର ପକାନ୍ତୁ।
ଜଏନିଂ କଲେ 17 ତାରିଖରେ ମାତ୍ର ଆମେ ଗଲୁ, ଦିଦି ହେରିକା, ମିନ୍ଦି, ମୁଁ ଆଉ ବଡ଼ ଦିଦି ଗଲୁ। 17 ତାରିଖରେ ଗଲୁ ସତ, ମୋତେ ସେ ଲୋକଟା 17 ତାରିଖ ଦିନ କ'ଣ ଶନିବାର କି ରବିବାର ପଡ଼ିଥିଲା ବୋଧହୁଏ, ସେ ମାତ୍ର 18ରେ ସ୍କୁଲ ଜଏନ୍ କରେଇଦେଲା। ତାପରେ ବାବୁନା ପାଖରେ ରହିଲୁ 2 ଦିନ। ଗୋଟେ 2 ଦିନ ମ୍ୟାଲେରିଆ ହେଇଗଲା, ପଳେଇ ଆସିଲୁ। ଗୋଟେ 2 ଦିନ ଖଣ୍ଡେ ରହିକି ପଳେଇ ଆଇଲୁ। ପଳେଇ ଆସିଲା ପରେ ମୁଁ ଆସିଲି ଗାଁକୁ। ମୋର ତ ଦେହ ଖରାପ ହେଲା, ଯାଇପାରିଲିନି। ଗୋଟେ 2-4 ଦିନ ପରେ ଗଲି। ଯାଇକି ଯେବେ ଜଏନ୍ କଲି, ସେତେବେଳେ ନବରଙ୍ଗପୁର ଭାଇନା ବି ଆମ ସାଥିରେ ଯାଇଥିଲେ।
ଆମ ଭିଣେଇ ହୁଅନ୍ତି।
ଘର ବହୁତ ଖୋଜିଲୁ ଭାଇନା, ପ୍ରୋଜେକ୍ଟ ଏରିଆ ଘର ସବୁ ଖାଲି 3000 ଉପରକୁ। ଯେଉଁ ଘର ଗୋଟେ ରାତିରେ ଆଣ୍ଠିଏ ଉଞ୍ଚା ପାଣିରେ ପଶି ପଶି ଗଲୁ, ସେ ଘର ମାଟି ସନ୍ତ ହେଉଛି, ଅନ୍ଧାର ଯେ ଅନ୍ଧାର। ରୁମ୍ ଭିତରେ ଗୋଟେ ଦୁଇ ଚାରିଟା ରୁମ୍ ଭିତରେ ସେ ରୁମ୍। ସେ ଘରେ ମୁଁ ଦେଖିଲି ମ୍ୟାଲେରିଆ ହେଇଯିବ ସାଙ୍ଗେ ସାଙ୍ଗେ। ଦୁଇଟା କି କାନ୍ଥ ସନ୍ତ ହେଉଛି, ଫ୍ଲୋରରୁ ପାଣି ବାହାରୁଛି।
ତମର ଏଇ ଘଟଣା ପାଇଁ କିଏ ଦାୟୀ? ତୁମେ କାହାକୁ ଦାୟୀ କରୁଛ?
ମୁଁ ଡିଟେଲ୍ସ କହିଦେଉଛି ଆଜ୍ଞା।
କାହାକୁ ଦାୟୀ କରୁଛୁ?
ଶୁଣନ୍ତୁ, ସେଠୁ ଆସିଲା ପରେ ଆମ ସେ SI sir ଯେଉଁ ମୋତେ ଜଏନ୍ କରେଇଥିଲେ, ସେ ମାର୍କେଟରେ ଦେଖା ହେଲେ। ଦେଖା ହେଇକି ସେ ମୋତେ କହିଲେ, ଯଦି ଏତେ ଅସୁବିଧା, ଆମ ଘରେ ଝିଅ, ମୋର ଝିଅମାନେ ବି ଅଛନ୍ତି, ଯାଇକି ମୋ ରୁମ୍ରେ, ଆମ ରୁମ୍କୁ ପଳେଇ ଆସ, ସେଠି ରହିଯାଅ। ହେଲେ ମୁଁ ସେଦିନ ରାତିରେ ରହିଲା ପରେ ମୋତେ ଗୋଟେ ସେ ଯେଉଁ ଆଉଟ୍ ସାଇଡ଼୍ ରୁମ୍ରେ ଶୁଆଇଦେଲେ। ଘୋଡ଼ି ହେବା ପାଇଁ ବି ଭଲକି ଦେଲେନି। ବୋଧହୁଏ ତାଙ୍କର କିଛି ଫିଲିଙ୍ଗସ୍ ଥିଲା, ଆମ ଛୋଟ ଜାତି କି କ'ଣ, ନୂଆ ନୂଆ ବି ଯାଇଥିଲେ, ସେ ଜାଣିନଥିଲେ ଏତେ। ତାପରେ ତାଙ୍କର ସେମାନେ ସବୁ ଭିତରେ ଶୋଇଲେ। ସେ ରାତି ଅଧରେ ମୋ ପାଖକୁ ଆସିକି ମିସବିହେଭ୍ ମୋତେ ଦେଖେଇଲା। ମୁଁ ବି ପାଟି ଫିଟେଇବା ପାଇଁ ଚାହିଁଲି, ଏଡ଼େ ବଡ଼ ଲୋକଟା, ସେ ମୋ ପାଟିଟାକୁ ବି ବନ୍ଦ କରିଦେଲା। ବନ୍ଦ କରିକି ମୋତେ ସେଠି ଧମକ ଚମକ ବି ଟିକେ ଦେଖେଇଲା। ତାପରେ ରିକ୍ୱେଷ୍ଟ ବି କଲା, ମୁଁ ପଳେଇ ଯାଉଛି, ତୁମେ କିଛି ପାଟି କର ନାହିଁ। ତାପରେ ସେ ପଳେଇଗଲା ପରେ ମୁଁ ଆଉ ସେ ବିଷୟରେ ନେତ୍ରାନନ୍ଦ ଦଣ୍ଡସେନା।
ତାଙ୍କ ନାଁ କ'ଣ?
ଶୁଣନ୍ତୁ, ସେ ଆଗରୁ
କାହା ଲୋକ?
ସେ ତ ମାନେ ସେ MP Jairam ପାଙ୍ଗିଙ୍କର ଲୋକ ପୁରା।
ତ ଆପଣଙ୍କର ଯେ ଘଟଣା ହେଲା, ଏ ଘଟଣା ପାଇଁ ଦାୟୀ କିଏ?
ମୁଖ୍ୟତଃ ମୁଁ ଦାୟିତ୍ୱ ଦେବି, ପ୍ରଥମ ହେଉଛନ୍ତି ସିଏ, ଦ୍ୱିତୀୟତଃ ପ୍ରଶାସନ, ତୃତୀୟରେ ରାଜନୈତିକ, ବାସ୍।
ଇଏ ହେଉଛି ମୃତ୍ୟୁକାଳୀନ ଜମାନବନ୍ଦୀ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ମାମଲାକୁ ଆଗକୁ ବଢ଼ାଇବାରେ ଏବଂ ଦଣ୍ଡସେନାଙ୍କୁ ଦଣ୍ଡିତ କରିବାରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲା। ଏବଂ ଏ ବାବଦରେ ବିକେ ଶର୍ମା, ବିଜୟ କୁମାର ଶର୍ମା ଯିଏ ହେଉଛନ୍ତି ସ୍ପେଶାଲ ଡିଜି କ୍ରାଇମ୍, ସୂଚନା ମଧ୍ୟ ଦେଇଥିଲେ।
ଶିକ୍ଷୟିତ୍ରୀ ଇତିଶ୍ରୀଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ, ଚାରିଟି ଜମାନବନ୍ଦୀ ରେଜିଷ୍ଟର କରାଯାଇଥିଲା, ଯାହା ଭିତରେ ସିଡିଏମ୍ଙ୍କ ସମ୍ମୁଖରେ ଜମାନବନ୍ଦୀ, ତହସିଲଦାରଙ୍କ ସମ୍ମୁଖରେ ଜମାନବନ୍ଦୀ ଅନ୍ତର୍ଭୁକ୍ତ। ଏବଂ ଏଇ ଚାରିଟି ଡେଥ୍ ଡାଇଙ୍ଗ ଡିକ୍ଲାରେସନକୁ ଆମେ କୋର୍ଟରେ ପ୍ରମାଣ କରିଥିଲୁ। ବିଭିନ୍ନ ସାକ୍ଷ୍ୟ ପ୍ରମାଣ ବେସିସ୍ରେ ଆଜି ତାର ରାୟ ପ୍ରକାଶ ପାଇଛି, ଆପଣମାନେ ଜାଣିଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ ଯେ ଏଇ କେସ୍ରେ ନେତ୍ରାନନ୍ଦ ଦଣ୍ଡସେନାକୁ 302, 109 ଏବଂ 120B, ମାନେ କ୍ରିମିନାଲ କନ୍ସପିରେସି, ଏବେଟମେଣ୍ଟ ଏବଂ ମର୍ଡର, ଏଇ ଚାର୍ଜରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର ଦୌରା ଜଜ୍ ଏବଂ ତାଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି।
ତେବେ ସବୁଠୁ ବଡ଼ କଥା ହେଉଛି, ଆଜି ଏହି ରାୟ ପ୍ରକାଶ ପାଇବା ପରେ ନେତ୍ରାନନ୍ଦ ଦଣ୍ଡସେନାଙ୍କ ପରିବାର ଲୋକେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆମେ ଏଇଟା ଟୋଟାଲ ଅନ୍ୟାୟ ହେଇଛି ଆମ ସହିତ କହିବା ପାଇଁ ଚାହୁଁଛୁ, ଆଉ ଉପର କୋର୍ଟରେ ଆମେ ଏଇ ଯାକ ଲଢ଼ିବୁ, ଆମେ ନ୍ୟାୟ ପାଇଁ ଲଢ଼ିବୁ ବୋଲି ଚାହୁଁଛୁ। ଆଉ ଯେଉଁ ଷଡ଼ଯନ୍ତ୍ର ମୋ ବାପା ବିରୁଦ୍ଧରେ ହେଇଛି ତାର ନ୍ୟାୟ ସତ୍ୟତା ପ୍ରକାଶ ପାଉ। ଆମ ବାବା ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ନଥାଏ କି ଆମ ବାବା ଏଇଠି ଆଜୀବନ ଯେଉଁ କାରାଦଣ୍ଡ ଭୋଗିବା ପାଇଁ ପ୍ରକାଶ ପାଇଛି, ସେ ବିରୁଦ୍ଧରେ ନ୍ୟାୟ ମିଳୁ ଆମକୁ।
ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ଅଛୁ। ଏଇଟା ନ୍ୟାୟଭିତ୍ତିକ ହେଇନି, ସମ୍ପୂର୍ଣ୍ଣ ଭାବେ ନ୍ୟାୟଭିତ୍ତିକ ହୋଇନି। ଆମ ପରିବାର 5 ଭଉଣୀ ଗୋଟେ ଭାଇ, ଯେଉଁ ଯିଏ ଦୋଷୀ ସିଏ ତ ଧରା ପଡ଼ିନି, କିନ୍ତୁ ଡାଇରେକ୍ଟ ଅଣ୍ଡର ପ୍ରେସରରେ ଆସିକି କ'ଣ ଆମେ ଜାଣିନୁ। ଜଜ୍ ମହୋଦୟ ଯେଉଁ ତାଙ୍କର ଫେସଲା ଦେଇଛନ୍ତି, କେବଳ ଆମେ ଯାହା ଭାବୁଛୁ ପଲିଟିକାଲି ପ୍ରେସରରେ ହିଁ ତାଙ୍କେ ଫେସଲା ଦେଇଛନ୍ତି।
ତେବେ ରାଜନୈତିକ ଚାପର ଏକ ବଡ଼ ପ୍ରସଙ୍ଗ ଆସିଥିଲା ଯେତେବେଳେ ତତ୍କାଳୀନ କୋରାପୁଟର ସାଂସଦ, ବିଜୁ ଜନତା ଦଳର ସାଂସଦ ଜୟରାମ ପାଙ୍ଗିଙ୍କର ନାଁ ପୁରା ଘଟଣାକ୍ରମ ସହିତ ଯୋଡ଼ି ହୋଇଯାଇଥିଲା ଏବଂ ରାଜନୈତିକ ଚାପର ପ୍ରତିକ୍ରିୟା ସେତେବେଳେ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ରାଜନୈତିକ ହଟଚମଟ ମଧ୍ୟ ଆଗକୁ ବଢ଼ିଥିଲା। ହେଲେ ଆଜି ଜୟରାମ ପାଙ୍ଗିଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଇବୁ।
ମୁଁ କୋର୍ଟ ରାୟକୁ ଅତି ସମ୍ମାନର ସହିତ ମୁଁ ସ୍ୱାଗତ କରୁଛି। ଡେରିରେ ବି ହେଉ ଗୋଟେ ନ୍ୟାୟ ଦେଇଛନ୍ତି କୋର୍ଟ, ଏବଂ ତା ସହିତ ବି ଆହୁରି CBI ବି ଇନକ୍ୱାରି ସରିନି, ବର୍ତ୍ତମାନ ଚାଲୁ ରହିଛି। ସେତେବେଳେ କହିଲେ କି ଦଣ୍ଡସେନା ହେଉଛନ୍ତି ଜୟରାମ ପାଙ୍ଗିର ଲୋକ, ୟା ତ କହିଥିଲେ। ତା ଉପରେ ରାଜନୀତିକରଣ ଆରମ୍ଭ ହେଲା। ଏଇଥିପାଇଁ ମୁଁ ସେତେବେଳେ ଦାବି କରିଥିଲି ଯେ ଏହାକୁ CBI inquiry କରାଯାଉ। ସମ୍ପର୍କ ସହିତ ମୁଁ ମନା କରୁନି ତ, କିନ୍ତୁ ତା ମାନେ ନୁହଁ ଯେ ଦୋଷୀ ସେ ଦଣ୍ଡ ପାଉ, ଯିଏ ବି ହେଉନା କାହିଁକି, ମୋ ଲୋକ ହୁଅନ୍ତୁ, ମୋ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଏ ପ୍ରକାର କାର୍ଯ୍ୟ କରିବ ସେ ଦଣ୍ଡ ପାଇବା ଦରକାର। ଇତିଶ୍ରୀ ତ ମୁଁ କେବେ ଚିହ୍ନି ନଥିଲି କି କେବେ ମୋ ପାଖରେ ଦିନେ ବି ଆସିନି। ମୁଁ ଜଣେ MP ଥିଲି, ଲୋକାଲ୍ MP, ସେ ମୋ ପାଖରେ ଦିନେ ମଧ୍ୟ ଆସିନି। ଯଦି ସେ ଭାବୁଥିଲେ ଯେ ଜୟରାମ ପାଇଁ ନିଜ ଲୋକ, ତାହେଲେ ସେ ମୋ ପାଖରେ ଆସିପାରିଥାନ୍ତା ଏବଂ ସେ ତାକୁ ହଇରାଣ ଯଦି କରୁଛି କି ଅନ୍ୟାୟ କରୁଛି ତାକୁ ସେ ମୋତେ କହିଥାନ୍ତା। ମୋତେ ତ କେବେ ଆସିନାହାନ୍ତି, ଅନ୍ୟ ପାଖକୁ ଯାଇଛନ୍ତି, କିନ୍ତୁ ମୋ ପାଖକୁ ଦିନେ ବି ଆସିନାହିଁ। ମୁଁ କେବେ ଜାଣିନି। ଏ ଘଟଣା ଘଟିଲା ପରେ ଇତିଶ୍ରୀ କିଏ ଜାଣିପାରିଲି।
ଇଏ ହେଉଛି ଏକ ବଡ଼ ପ୍ରସଙ୍ଗ, ଯେତେବେଳେ ତତ୍କାଳୀନ ସାଂସଦ ଏବଂ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରତିକ୍ରିୟା ରଖୁଛନ୍ତି ଯେ ସେ ପୁରା ପ୍ରସଙ୍ଗ ବାବଦରେ ଅବଗତ ହିଁ ନଥିଲେ, କିନ୍ତୁ ଡାଇଂ ଡିକ୍ଲାରେସନରେ ଇତିଶ୍ରୀ ପ୍ରଧାନ ସିଧାସଳଖ ଭାବରେ ଜୟରାମ ପାଙ୍ଗିଙ୍କର ନାଁ ନେଇଥିଲେ ଏବଂ ସେ ତାଙ୍କ ଲୋକ ଏବଂ ତାଙ୍କ ନାଁ କହି ଚାପ ପକାଉଥିବାର କଥା ବି ସାମ୍ନାକୁ ଆସିଥିଲା। ଇଏ ହେଉଛି ପ୍ରକୃତରେ ଏକ ସ୍ଥିତି, ରାଜନୈତିକ ସ୍ଥିତି ଏବଂ ରାଜନୈତିକ ଚିତ୍ର ଆଉ ଚରିତ୍ର। ଯେତେବେଳେ ରାୟ ଆସେ ତାକୁ ସ୍ୱାଗତ କରାଯାଏ, କିନ୍ତୁ ନିଜ ନାଁ ଆସିଲା ବେଳେ ସେତେବେଳେ ଖସିବାର ବାଟ ଖୋଜାଯାଇଥାଏ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଏଇଠୁ ଏଇଠି ସାରିବା।